ଲକ୍ଷ୍ମୀଧର ପାତ୍ର ତା ନାଁରେ କେସ୍ ଦେଇଥିଲି। ଥାନାରେ ଦେଲା ପରେ ଥାନା ବାଲା ବୁଝିଲେନି। ତାପରେ ସେଠି ସାର୍ ଲାଞ୍ଚ ଖାଇଲେ। ଖାଇଲା ପରେ ତାପରେ ସେ କହିଲେ ଆମେ ତାକୁ ତ ପଇସାଟା ଆଦାୟ କରିଦେବା। ମାନେ ଯଦି ଆଦାୟ କରିଦେବ ଠିକ୍ ଅଛି। ତାପରେ ସେ ଆସିଥିଲା କେଠି ପଇସା ଦେଇତେ ଥାନାକୁ, ମୋ ହଜବେଣ୍ଡଙ୍କର ଡେଥ୍ ସାର୍ଟିଫିକେଟ୍ ଆଣିବା ପାଇଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ତାପରେ ସେ ଚିତ୍ତ ସାର୍ ଫୋନ୍ ମାରିକି କହିଲେ ଯେ ଆଉ ସିଏ ଏରକୁ ଆସିଛି ଟଙ୍କା ଘିନିକି 10,000 ଟଙ୍କା ଦେଇତେ ଆସିଛି, ଆଉ କିସ୍ତି ଫିସ୍ତି କରିକି ଦେବେ। ତାହେଲେ ଆପଣ ପହଞ୍ଚିଲା ଟ୍ରେନ୍ରେ ବସିଛି, 9ଟା 9:30 ହେଇଯିବ ନା, ଆପଣ ତାଙ୍କୁ ଅପେକ୍ଷା କରନ୍ତୁ, ଆମେ ପହଞ୍ଚା ଯାଏ। ସେ ପରା କେଠି ଟାଇମ୍ ନେଇକି ପଳେଇଲା 10-12 ଦିନ। ଆମେ ଆସିକି ଥାନା ଯାଇକି ମୁଁ ଦେଖା କଲି। ସାର୍ କହିଲେ ସେ 10-12 ଦିନ ଟାଇମ୍ ନେଇଛି, ଆଉ 10-12 ଦିନ ପରେ ଆସ। 10-12 ଦିନ ପରେ ଗଲାକୁ ଥାନା ବାଲା କହିଲେ ସେ ତ ଆମେ ତା ଘରକୁ ଯାଉଛେ, ତାକୁ ପାଉନୁ। ଯଦି ନ ପାଉଛେ ତାପରେ ଏରକ ପୋଲିସ ବାଲା ଡେଟ୍ ଗଡ଼େଇ ଚାଲିଲେ, ଗଡ଼େଇ ଚାଲିଲେ। ତାପରେ ଏଠି ଆସିକି କୋର୍ଟ ବୁଝିକି କୋର୍ଟ କେସ୍ କଲି। କୋର୍ଟ କେସ୍ କଲା ପରେ ବି ତାକୁ ଆଜି ଯାଏଁ ଆରେଷ୍ଟ କରୁନାହାନ୍ତି।
ଥାନା ଆଇଆଇସି ପାଖକୁ ଯାଇଥିଲେ, କ'ଣ କହିଲେ ସେ?
ଆଇଆଇସି ପାଖକୁ ଯାଇଥିଲେ, ସେ କହିଲେ ହଁ ଆମେ ଆରେଷ୍ଟ କରିଦେବା, ଯେହେତୁ ତୁ ଗୋଟେ ନିଆଶ୍ରା ଗରିବ ଲୋକ, ଆଉ ଆମେ ଆରେଷ୍ଟଟା କରିଦେବା। ଆରେଷ୍ଟଟାକୁ ଆଜି ଯାଏଁ କରୁନାହାନ୍ତି। ଫୋନ୍ ମାରିଲାକୁ ମ୍ୟାଡ଼ାମ୍ ଯାହା ତା ପାଇଁ ତାହା କହୁଛନ୍ତି। ତାପରେ ସେଠି ସାର୍ କହିଲେ, ମ୍ୟାଡ଼ାମ୍ କହିଲେ ଆମେ ହଁ ଆରେଷ୍ଟ କରିବା, ଆଉ ଏଇ ତ କରିବା କରିବା କହିକିରି ଆଜି ଯାଏଁ ବସୁଛନ୍ତି।
କ'ଣ କହୁଛନ୍ତି? ଆଉ କ'ଣ କହିଛନ୍ତି?
ଆଉ ଆମେ କିସ ଆଉ ସେ ଆମେ ଥାନାଟା କିସ ତମ ପାଇଁ ହେଇଛି ନା, ଏଇ କଥା କହୁଛନ୍ତି।
ଜଣେ ସାଧାରଣ ମହିଳାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ନେଇ ଜଣେ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ନେଇ ଯାଇଥିଲେ ଥାନାକୁ, ଆଉ ଥାନା ବାବୁ ବା ଥାନା ମ୍ୟାଡ଼ାମ 10,000 ଟଙ୍କାର ଲାଞ୍ଚ ମାଗିଥିଲେ। ଏକଥା ଆମେ କହୁନୁ, ସିଧାସଳଖ ଅଭିଯୋଗ କରୁଛନ୍ତି। ଅଭିଯୋଗକାରିଣୀ କହୁଛନ୍ତି 10,000 ଟଙ୍କା କେବଳ ମାଗିନଥିଲେ, 10,000 ଟଙ୍କାର ଲାଞ୍ଚ ମଧ୍ୟ ଦିଆଯାଇଥିଲା ଥାନାରେ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ପଇସା ନେଲେ, ଅଭିଯୋଗ ଅଛି, କାହିଁକି ଅପରାଧୀକୁ ଧରୁନାହାନ୍ତି ବୋଲି କହିଲା ପରେ, ଅଭିଯୋଗ ଶୁଣିଲା ପରେ ଦ୍ରୌପଦୀ ଦାସ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା କୁଆଡ଼େ ଥିଲା ଯେ ଆମେ କ'ଣ ତମର ବେଠିଆ?
ଥାନାରେ ଦେଲା ପରେ ଥାନା ବାଲା ବୁଝିଲେନି। ତାପରେ ସେଠି ସାର୍ ଲାଞ୍ଚ ଖାଇଲେ। ଖାଇଲା ପରେ ତାପରେ ସେ କହିଲେ ଆମେ ତାକୁ ତ ପଇସାଟା ଆଦାୟ କରିଦେବା, ମାନେ ଯଦି ଆଦାୟ କରିଦେବ ଠିକ୍ ଅଛି।
ଅର୍ଥାତ୍ ପୋଲିସ ଯଦି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ କୁହାଯିବ ତାହେଲେ ବେଠିଆ ବୋଲି କହିବେ, ଆମେ ନୁହେଁ।
ତାପରେ ସେ ଆସିଥିଲା କେଠି ପଇସା ଦେଇତେ ଥାନାକୁ, ମୋ ହଜବେଣ୍ଡଙ୍କର ଡେଥ୍ ସାର୍ଟିଫିକେଟ୍ ଆଣିବା ପାଇଁ ଭୁବନେଶ୍ୱର ଯାଇଥିଲି।
ଶୁଣନ୍ତୁ ଜଣେ ସାଧାରଣ ମହିଳାଙ୍କର ପ୍ରତିକ୍ରିୟା ଯେ ନୀଳଗିରି ପୋଲିସ ଆଇଆଇସି ଦ୍ରୌପଦୀ ଦାସଙ୍କର କଳା କାରନାମାର ଫର୍ଦ୍ଦ ଧୀରେ ଧୀରେ ଖୋଲିବାରେ ଲାଗିଛି।
ଭୁବନେଶ୍ୱର ତାପରେ ସେ ଚିତ୍ତ ସାର୍ ଫୋନ୍ ମାରିକି କହିଲେ ଯେ ଆଉ ସିଏ ଏରକୁ ଆସିଛି ଟଙ୍କା ଘିନିକି 10,000 ଟଙ୍କା ଦେଇତେ ଆସିଛି, ଆଉ କିସ୍ତି ଫିସ୍ତି କରିକି ଦେବେ।
ଦବଙ୍ଗଗିରି କେବଳ ଅପରାଧୀଙ୍କ ଉପରେ ଦେଖାଇବାର ସାହସ ନାହିଁ, ଦବଙ୍ଗଗିରି ସାଧାରଣ ଲୋକଙ୍କ ବିରୋଧରେ ସେ ଦେଖାନ୍ତି।
ତାହେଲେ ଆପଣ ପହଞ୍ଚିଲା ଟ୍ରେନ୍ରେ ବସିଛି, 9ଟା 9:30 ହେଇଯିବ ନା, ଆପଣ ତାଙ୍କୁ ଅପେକ୍ଷା କରନ୍ତୁ, ଆମେ ପହଞ୍ଚା ଯାଏ। ସେ ପରା କେଠି ଟାଇମ୍ ନେଇକି ପଳେଇଲା 10-12 ଦିନ।
ଘରୁ ଉଠେଇ ଆଣି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇ ଦେଇପାରନ୍ତି, କିନ୍ତୁ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଏ ମହିଳା ଜଣକ, ଭଦ୍ର ମହିଳା ଜଣକ ଯେତେବେଳେ କହୁଛନ୍ତି ସେତେବେଳେ ପଇସା ଲାଞ୍ଚ ନିଆଯାଉଛି, 10,000 ଟଙ୍କା ନିଆଯାଉଛି, 10-12 ଦିନ ସମୟ ଗଡ଼େଇ ଦିଆଯାଉଛି, ଆଉ ତାପରେ ବାରମ୍ବାର ଥାନାକୁ ଆସିଲା ପରେ କୁହାଯାଉଛି ଯେ ପୋଲିସ କ'ଣ ତମର ବେଠିଆ?
ଆମେ ଆସିକି ଥାନା ଯାଇକି ମୁଁ ଦେଖା କଲି। ସାର୍ କହିଲେ ସେ 10-12 ଦିନ ଟାଇମ୍ ନେଇଛି, ଆଉ 10-12 ଦିନ ପରେ ଆସ। 10-12 ଦିନ ପରେ ଗଲାକୁ ଥାନା ବାଲା କହିଲେ ସେ ତ ଆମେ ତା ଘରକୁ ଯାଉଛେ, ତାକୁ ପାଉନୁ। ଯଦି ନ ପାଉଛେ ତାପରେ ଏ ପୋଲିସ ବାଲା ଡେଟ୍ ଗଡ଼େଇ ଚାଲିଲେ, ଗଡ଼େଇ ଚାଲିଲେ। ତାପରେ ଏଠି ଆସିକି କୋର୍ଟ ବୁଝିକି କୋର୍ଟ କେସ୍ କଲି।
ତ ପୋଲିସ ଯେତେବେଳେ ସାଧାରଣ ଲୋକକୁ ସେବା ଦିଏ ତାହେଲେ ବେଠିଆ ସାଜିଯାଏ, ଆଉ ଯେତେବେଳେ ସାମ୍ବାଦିକଙ୍କ ଗୋଡ଼ରେ
କୋର୍ଟ କେସ୍ କଲା ପରେ ବି ତାକୁ ଆଜି ଯାଏଁ ଆରେଷ୍ଟ କରୁନାହାନ୍ତି।
ଥାନା ଆଇଆଇସି ପାଖକୁ ଯାଇଥିଲେ, କ'ଣ କହିଲେ?
ବେଡ଼ି ପକାଏ ସେତେବେଳେ କର୍ତ୍ତବ୍ୟର ଆହ୍ୱାନରେ ଆସି କାମ କରେ।
ଆଇଆଇସି ପାଖକୁ ଯାଇଥିଲେ, ସେ କହିଲେ ହଁ ଆମେ ଆରେଷ୍ଟ କରିଦେବା, ଯେହେତୁ ତୁ ଗୋଟେ ନିଆଶ୍ରା ଗରିବ ଲୋକ, ଆଉ ଆମେ ଆରେଷ୍ଟଟା କରିଦେବା।
ବାରେ ପୋଲିସ ବା
ଆରେଷ୍ଟଟାକୁ ଆଜି ଯାଏଁ କରୁନାହାନ୍ତି।
ବିଡ଼ମ୍ବନାର କଥା ହେଉଛି ଯେ ଗତକାଲିଠାରୁ ଲଗାତାର ଭାବରେ ଏ ସମ୍ପର୍କରେ ଖବର ପ୍ରସାରଣ
ଫୋନ୍ ମାରିଲାକୁ ମ୍ୟାଡ଼ାମ୍ ଯାହା ତା ପାଇଁ ତାହା କହୁଛନ୍ତି। ତାପରେ ସେଠି ସାର୍ କହିଲେ,
କ'ଣ କହୁଛନ୍ତି?
କରାଯାଉଛି, ହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ମ୍ୟାଡ଼ାମ୍ କହିଲେ ଆମେ ହଁ ଆରେଷ୍ଟ କରିବା, ଆଉ ଏଇ ତ କରିବା କରିବା କହିକିରି ଆଜି ଯାଏଁ ବସୁଛନ୍ତି।
ଆଉ କେତେ ଲମ୍ବା ଅଭିଯୋଗକୁ ଅପେକ୍ଷା କରୁଛନ୍ତି ପୋଲିସ ବଡ଼ ଅଧିକାରୀମାନେ?
ଆଉ
ପୋଲିସ ଡିଜି ସୁନୀଲ ବଂଶଲ ମହାଶୟ କିଛି
ଆଉ କ'ଣ
ଆଉ ଆମେ କିସ ତମର ବେଠିଆ ନା, ଆଉ ସେ ଆମେ ଥାନାଟା କିସ ତମ ପାଇଁ ହେଇଛି ନା, ଏଇ କଥା କହୁଛନ୍ତି।
ସମୟ ପୂର୍ବରୁ କହିସାରିଛନ୍ତି ଜଣେ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ତାଙ୍କର କୌଣସି ଭୁଲ ନଥିଲା ବେଳେ ହାବିଲଦାରଙ୍କୁ ସସ୍ପେଣ୍ଡ କରାଯାଉଛି କାହିଁକି?
ଲକ୍ଷ୍ମୀଧର ପାତ୍ର ତା ନାଁରେ କେସ୍ ଦେଇଥିଲି। ଥାନାରେ ଦେଲା ପରେ ଥାନା ବାଲା ବୁଝିଲେନି।
2 ନମ୍ବର କଥା ଆସୁଛି ଯେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଲମ୍ବି ଚାଲିଛି।
ତାପରେ ସେଠି ସାର୍ ଲାଞ୍ଚ ଖାଇଲେ। ଖାଇଲା ପରେ ତାପରେ ସେ କହିଲେ ଆମେ ତାକୁ ତ ପଇସାଟା ଆଦାୟ କରିଦେବା, ମାନେ ଯଦି ଆଦାୟ କରିଦେବ ଠିକ୍ ଅଛି।
କାରଣ ଟମକା ଥାନାରେ ଥିଲାବେଳେ କ୍ରୋମାଇଟ୍ ଗାଡ଼ିରୁ ଜୋର ଜବରଦସ୍ତ କେମିତି ବଟି ଆଦାୟ କରୁଥିଲେ ଦ୍ରୌପଦୀ ଦାସ, ସେ ସମ୍ପର୍କରେ ମଧ୍ୟ ଅଭିଯୋଗ ଆସୁଛି।
ତାପରେ ସେ ଆସିଥିଲା କେଠି ପଇସା ଦେଇତେ ଥାନାକୁ, ମୋ ହଜବେଣ୍ଡଙ୍କର ଡେଥ୍ ସାର୍ଟିଫିକେଟ୍ ଆଣିବା ପାଇଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ତାପରେ ସେ ଚିତ୍ତ ସାର୍ ଫୋନ୍ ମାରିକି କହିଲେ ଯେ ଆଉ ସିଏ ଏରକୁ ଆସିଛି ଟଙ୍କା ଘିନିକି 10,000 ଟଙ୍କା ଦେଇତେ ଆସିଛି, ଆଉ କିସ୍ତି ଫିସ୍ତି କରିକି ଦେବେ।
କେବଳ ଏତିକି ନୁହେଁ, ଜଣେ ମହିଳାଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଇଛନ୍ତି। ଏବଂ ଏଇଠି ଆମେ କହି ରଖୁଛୁ ଦ୍ରୌପଦୀ ଦାସ ମ୍ୟାଡ଼ାମ ଯେ ଦେଖନ୍ତୁ, ସାମ୍ବାଦିକମାନେ ବର୍ତ୍ତମାନ ସମୟରେ ଏ ଖବର ବି ସାମ୍ନାକୁ ଆଣୁଛନ୍ତି, ଆପଣଙ୍କ ବିରୋଧରେ ସାଧାରଣ ମହିଳାଟିଏ ମୁହଁ ଖୋଲୁଛି, ଆପଣ ଏଇ ଯେଉଁ ସାମ୍ବାଦିକ ସାମ୍ନାକୁ ଆଣୁଛନ୍ତି ଏ ଖବର, ତାଙ୍କ ଗୋଡ଼ରେ ବି ବେଡ଼ି ପକାଇବେ, ତାଙ୍କୁ ବି ଧମକ ଦେବେ, ଏଇ ମହିଳାଙ୍କୁ ମଧ୍ୟ ଧମକ ଦେଇ ଚୁପ୍ କରାଇବେ?
ତାହେଲେ ଆପଣ ପହଞ୍ଚିଲା ଟ୍ରେନ୍ରେ ବସିଛି, 9ଟା 9:30 ହେଇଯିବ ନା, ଆପଣ ତାଙ୍କୁ ଅପେକ୍ଷା କରନ୍ତୁ, ଆମେ ପହଞ୍ଚା ଯାଏ। ସେ ପରା କେଠି ଟାଇମ୍ ନେଇକି ପଳେଇଲା 10-12 ଦିନ। ଆମେ ଆସିକି ଥାନା ଯାଇକି ମୁଁ ଦେଖା କଲି। ସାର୍ କହିଲେ ସେ 10-12 ଦିନ ଟାଇମ୍ ନେଇଛି, ଆଉ 10-12 ଦିନ ପରେ ଆସ। 10-12 ଦିନ ପରେ ଗଲାକୁ ଥାନା ବାଲା କହିଲେ ସେ ତ ଆମେ ତା ଘରକୁ ଯାଉଛେ, ତାକୁ ପାଉନୁ।
କେତେ ଜଣଙ୍କ ପାଟି ଆପଣ ଚୁପ୍ କରାଇବେ ମ୍ୟାଡ଼ାମ?
ଯଦି ନ ପାଉଛେ ତାପରେ ଏ ପୋଲିସ ବାଲା ଡେଟ୍ ଗଡ଼େଇ ଚାଲିଲେ, ଗଡ଼େଇ ଚାଲିଲେ।
ମ୍ୟାଡ଼ାମ ଦ୍ରୌପଦୀ ଦାସ ମ୍ୟାଡ଼ାମ, ଆପଣ ଯେତେବେଳେ ଲୋକନାଥ ଦଳେଇ ସତ ସାମ୍ନାକୁ ଆଣିଲେ ତାଙ୍କ ଗୋଡ଼ରେ ବେଡ଼ି ପକାଇଲେ।
ତାପରେ ଏଠି ଆସିକି କୋର୍ଟ ବୁଝିକି କୋର୍ଟ କେସ୍ କଲି। କୋର୍ଟ କେସ୍ କଲା ପରେ ବି ତାକୁ ଆଜି ଯାଏଁ ଆରେଷ୍ଟ କରୁନାହାନ୍ତି।
ବର୍ତ୍ତମାନ ସମୟରେ ଜଣେ ମହିଳା ଆପଣଙ୍କ ବିରୋଧରେ ମୁହଁ ଖୋଲୁଛନ୍ତି, 10,000 ଟଙ୍କା ଆପଣ ଲାଞ୍ଚ ନେଇଛନ୍ତି ବୋଲି କହୁଛନ୍ତି, କାମ
ଥାନା ଆଇଆଇସି ପାଖକୁ ଯାଇଥିଲେ, କ'ଣ କହିଲେ?
ଆଇଆଇସି ପାଖକୁ ଯାଇଥିଲେ, ସେ କହିଲେ ହଁ ଆମେ ଆରେଷ୍ଟ କରିଦେବା, ଯେହେତୁ ତୁ ଗୋଟେ ନିଆଶ୍ରା ଗରିବ ଲୋକ, ଆଉ ଆମେ ଆରେଷ୍ଟଟା କରିଦେବା।
କରିନାହାନ୍ତି ତାଙ୍କର, ଜଣେ ଅପରାଧୀକୁ ଘଣ୍ଟ ଘୋଡ଼େଇଛନ୍ତି। ଯେତେବେଳେ ଜଣେ ଅଭିଯୁକ୍ତକୁ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ଗିରଫ କରୁନାହାନ୍ତି, 10-12 ଦିନ ସମୟ ଗଡ଼ଉଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପଚରାଯାଉଛି ପଇସା ନେଲେ କାହିଁକି କାମ କଲେନି, ଆପଣ କହୁଛନ୍ତି ପୋଲିସ କ'ଣ ତମର ବେଠିଆ।
ଆରେଷ୍ଟଟାକୁ ଆଜି ଯାଏଁ କରୁନାହାନ୍ତି। ଫୋନ୍ ମାରିଲାକୁ ମ୍ୟାଡ଼ାମ୍ ଯାହା ତା ପାଇଁ ତାହା କହୁଛନ୍ତି। ତାପରେ ସେଠି ସାର୍ କହିଲେ, ମ୍ୟାଡ଼ାମ୍ କହିଲେ ଆମେ ହଁ ଆରେଷ୍ଟ କରିବା, ଆଉ ଏଇ ତ କରିବା କରିବା କହିକିରି ଆଜି ଯାଏଁ ବସୁଛନ୍ତି।
ତ ପୋଲିସ ସରକାରଙ୍କର ବେଠିଆ ନୁହେଁ, ପୋଲିସ ହେଉଛି ଲୋକଙ୍କର ଉତ୍ତରଦାୟିତ୍ୱ ରହିବା କଥା।
ଆଉ ଆମେ କିସ ତମର ବେଠିଆ ନା, ଆଉ ସେ ଆମେ ଥାନାଟା କିସ ତମ ପାଇଁ ହେଇଛି ନା, ଏଇ କଥା କହୁଛନ୍ତି।
ପୋଲିସ କେହି କାହାର ବେଠିଆ ଏଠି ନୁହନ୍ତି, ଏଠି ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାର ଆବଶ୍ୟକତା ଅଛି।
ଲକ୍ଷ୍ମୀଧର ପାତ୍ର ତା ନାଁରେ କେସ୍ ଦେଇଥିଲି।
ଉତ୍ତରଦାୟୀ ଆପଣ ଲୋକଙ୍କ ପାଖରେ, ଜନତାର ସେବକ ଆପଣ, ଜନତାର ସେବା କରିବା ପାଇଁ ଆପଣଙ୍କୁ ଚାକିରି ମିଳିଛି, ଆପଣ ଲୋକଙ୍କୁ ନ୍ୟାୟ ଦେବେ, ସେଇଥିପାଇଁ ଆପଣ ବର୍ଦ୍ଦି ପିନ୍ଧିଛନ୍ତି।
ଥାନାରେ ଦେଲା ପରେ ଥାନା ବାଲା ବୁଝିଲେନି। ତାପରେ ସେଠି ସାର୍ ଲାଞ୍ଚ ଖାଇଲେ। ଖାଇଲା ପରେ ତାପରେ ସେ କହିଲେ ଆମେ ତାକୁ ତ ପଇସାଟା ଆଦାୟ କରିଦେବା, ମାନେ ଯଦି ଆଦାୟ କରିଦେବ ଠିକ୍ ଅଛି।
ଆପଣ ଲାଞ୍ଚ ନେଉଛନ୍ତି, ଆପଣ ବଟି ଆଦାୟ କରୁଛନ୍ତି, ଏକଥା ଆମେ କହୁନୁ, ବାରମ୍ବାର କହି ରଖୁଛୁ। ଆପଣ କହିପାରନ୍ତି, ଆପଣ ଅଭିଯୋଗ କରିପାରନ୍ତି ଯେ କନକ ନ୍ୟୁଜ୍ର ସାମ୍ବାଦିକଙ୍କୁ ଯେହେତୁ ଆପଣ ଧରିଛନ୍ତି ବା ତାଙ୍କ ଗୋଡ଼ରେ ବେଡ଼ି ପକାଇଛନ୍ତି, ପ୍ରତିକ୍ରିୟାଶୀଳ ହୋଇ ସାମ୍ବାଦିକମାନେ ଏମିତି କହୁଛନ୍ତି। ମ୍ୟାଡ଼ାମ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆଦୌ ପ୍ରତିକ୍ରିୟାଶୀଳ ଆମେ ହେଇନୁ। ଆମେ କେବଳ ସତକୁ ସାମ୍ନାକୁ ଆଣୁଛୁ। ଯିଏ ବି ଭୁଲ କରିଛି ତା କଥା ସାମ୍ନାକୁ ଆଣିବା ଆମର କର୍ତ୍ତବ୍ୟ ଓ ଧର୍ମ। ସେଇ ଧର୍ମକୁ ଆମେ ନିଭାଉଛୁ। ଜଣେ ମହିଳା ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ଆପଣ 10,000 ଟଙ୍କା ଲାଞ୍ଚ ନେଉଛନ୍ତି, ତାଙ୍କୁ ଅତ୍ୟାଚାରର ଶିକାର କରି ହେଇଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସେ, କିନ୍ତୁ ଆପଣ ତାଙ୍କୁ ଧରୁନାହାନ୍ତି। ପଇସା ଏପଟରୁ ନେଇଛନ୍ତି, ସେପଟରୁ ନେଇଛନ୍ତି କି ନାହିଁ ଆମେ ଜାଣିନୁ, ଭଗବାନଙ୍କୁ ଜଣା, ଆପଣଙ୍କୁ ଜଣା। ନା ଉଭୟ ପକ୍ଷରୁ ପଇସା ନେଇ ମାମଲା ରଫା ଦଫା କରିବା ପାଇଁ ଚେଷ୍ଟା କରିଛନ୍ତି, ସେ କଥା ଆମେ କହିପାରିବୁ ନାହିଁ। ଆମେ ସ୍ପଷ୍ଟ ଭାବରେ ଜାଣିଛୁ ଯେ ଆପଣ କେବଳ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇ ପାରନ୍ତି।
ଆସରା ଗରିବ ଲୋକ ଆଉ
ଆପଣ ପ୍ରକୃତରେ ଅପରାଧୀକୁ ଧରିପାରନ୍ତି କି ନାହିଁ, ସେ ଦକ୍ଷତା, ସେ କ୍ଷମତା ଆପଣଙ୍କର ଅଛି କି ନାହିଁ, ସେ କଥା ଏ ମହିଳାଙ୍କ କଥାରୁ ବେଶ ସ୍ପଷ୍ଟ ବାରି ହୋଇପଡ଼ୁଛି। ମହିଳା ଜଣକ କହୁଛନ୍ତି ଯେ 10-12 ଦିନ ଗଡ଼େଇ ଚାଲିଛନ୍ତି ସମୟ, 10,000 ଟଙ୍କା ଲାଞ୍ଚ ନେଇଛନ୍ତି, ତାପରେ ଯେତେବେଳେ କାହିଁକି କାମ କରୁନାହାନ୍ତି କୁହାଯାଉଛି, ଆପଣ ବେଠିଆ କି ବୋଲି ପ୍ରଶ୍ନ କରୁଛନ୍ତି। ଆପଣ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ। ସାଧାରଣ କର୍ମଚାରୀଟିଏ ସାଧାରଣତଃ ଜନସାଧାରଣଙ୍କର କାମ କରିବା ପାଇଁ ଅଛି। ସାଧାରଣ ଲୋକଙ୍କର କାମ କରିବା ହିଁ ଆପଣଙ୍କର ଧର୍ମ। ଆପଣ ସେଇ କାମରେ ନିୟୋଜିତ ଅଛନ୍ତି। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ହେଉଛି ଆପଣଙ୍କର ଡ୍ୟୁଟି। ତ ଏଠି ବେଠିଆ କଥା ଆସିଲା କାହିଁକି?